ପୁରାଣରେ ଉଲ୍ଲେଖ ଅଛି, ମହାଦେବଙ୍କ ଆଖିରୁ ଲୁହ ପଡ଼ିଥିଲା। ଲୁହ ଯେତେବେଳେ ପଡ଼ିଲା, ମହାଦେବଙ୍କର ନାମ ହେଲା ରୁଦ୍ର। ରୁଦ୍ରଙ୍କର ଆଖିରୁ ଯେଉଁ ଲୁହ ପଡ଼ିଲା, ସେ ଲୁହ ଏକ ବୃକ୍ଷ ରୂପରେ ପ୍ରକଟ ହେଇଗଲା। ଯେଉଁ ବୃକ୍ଷ ନାଁ ହେଉଛି ରୁଦ୍ରାକ୍ଷ। ରୁଦ୍ରାକ୍ଷ ଆଖି, ରୁଦ୍ରଙ୍କର ଆଖିରୁ ପଡ଼ିଥିବାରୁ ରୁଦ୍ରାକ୍ଷ ହେଇଛି। ଏ ବୃକ୍ଷରେ ତୁରନ୍ତ ଫୁଲ ଫଳ ବି ଧରିନେଲା। ମହାଦେବ କ'ଣ କଲେ, ତାଙ୍କୁ ତାଙ୍କଠାରୁ ସୃଷ୍ଟି ହେଇଛି, ସେ ଗୋଟେ ସନ୍ତାନ ଭଳି ସେ ବୃକ୍ଷ ବି ହେଇଗଲା। ଏଣୁ ମହାଦେବ କ'ଣ କଲେ, ସେଥିପାଇଁକି ରୁଦ୍ରାକ୍ଷ ଆଣିକି ତାଙ୍କୁ ଧାରଣ କଲେ, ପାଖକୁ କୋଳକୁ ଆଣିଲେ। ଯେମିତି ସନ୍ତାନ ହେଲେ କୋଳକୁ ଆଣୁ, ସେମିତି ମହାଦେବଙ୍କର ସବୁଠୁ ଯେତେ ଦ୍ରବ୍ୟ ଅଛି, ସବୁଠୁ ପ୍ରିୟ ଦ୍ରବ୍ୟ ହେଉଛି ରୁଦ୍ରାକ୍ଷ। ରୁଦ୍ରାକ୍ଷ ମହାଦେବ ସେବେ ଧାରଣ କରନ୍ତି ସବୁବେଳେ। ଧାରଣ କଲେ ତାଙ୍କୁ ଶାନ୍ତି ମିଳେ। ଆଉ ଭଗବାନଙ୍କର ପ୍ରିୟ ହେଉଛି ରୁଦ୍ରାକ୍ଷ। ତେଣୁ କୌଣସି ବ୍ୟକ୍ତି ଯଦି ରୁଦ୍ରାକ୍ଷକୁ ମହାଦେବଙ୍କୁ ଅର୍ପଣ କରି ପୂଜା କରି ଆଉ ସେ ରୁଦ୍ରାକ୍ଷରେ ଓଁ ନମ ଶିବାୟ ଜପ କରିବେ, 108 ଜପ କରନ୍ତୁ, ଲକ୍ଷେ ଜପ କଲେ ଆହୁରି ଭଲ। ଜପ କରିକି ସେଇ ରୁଦ୍ରାକ୍ଷକୁ ଧାରଣ କରିବେ, ମହାଦେବଙ୍କ ଅଶେଷ କୃପା ତାକୁ ପ୍ରାପ୍ତି ହେବ। ଯଦି କିଛି ବି ରୋଗ ହେଉଛି, ଅଶାନ୍ତ ହେଉଛନ୍ତି, ପାଠ ପଢ଼ିବାକୁ ଇଚ୍ଛା ହେଉନି, କୌଣସି ପ୍ରୋବ୍ଲେମ୍ ହେଉଛି, ସେଇର ବିଭିନ୍ନ ପ୍ରକାର ରୁଦ୍ରାକ୍ଷ ଅଛି। ଏକମୁଖୀ ଠାରୁ ଅଛି ବହୁତ ମୁଖୀ, 20 21 ମୁଖୀ ପର୍ଯ୍ୟନ୍ତ ଅଛି, ଆହୁରି ବି ଅଧିକ ମୁଖୀ ବି ଅଛି। ଏଣୁ ଏଇଟା ସବୁ ମିଳିବା ରେୟାର ହୋଇଥାଏ। ଆପଣଙ୍କର ବିଭିନ୍ନ ମୁଖୀର ବିଭିନ୍ନ ଦେବତାଙ୍କ ସହିତ ସମ୍ବନ୍ଧ, ଗ୍ରହଙ୍କ ସହିତ ସମ୍ବନ୍ଧ, ନବଗ୍ରହଙ୍କର ମଧ୍ୟ ରୁଦ୍ରାକ୍ଷ ଅଛି। ଯେମିତି ଏକମୁଖୀ ସୂର୍ଯ୍ୟନାରାୟଣଙ୍କର, ଦୁଇମୁଖୀ ଚନ୍ଦ୍ରମାଙ୍କର ରୁଦ୍ରାକ୍ଷ ହେଉଛି, ତିନିମୁଖୀ ମଙ୍ଗଳଙ୍କର, ଚାରିମୁଖୀ ବୁଧଙ୍କର, ପାଞ୍ଚମୁଖୀ ହେଉଛି ବୃହସ୍ପତିଙ୍କର, ତିନିମୁଖୀ ବି ହେଉଛି ମଙ୍ଗଳଙ୍କର, ଛଅମୁଖୀ ହେଉଛନ୍ତି ଶୁକ୍ରାଚାର୍ଯ୍ୟଙ୍କର ଆଉ କାର୍ତ୍ତିକେୟଙ୍କର ଭଗବାନଙ୍କର ମଧ୍ୟ, ସାତମୁଖୀ ଶନିଦେବଙ୍କର, ଆଠମୁଖୀ ରାହୁଦେବଙ୍କର, ନଅମୁଖୀ କେତୁଦେବଙ୍କର। କିନ୍ତୁ ଏସବୁ ବ୍ରହ୍ମା ରୁଦ୍ରାକ୍ଷ ଅଛି, 13 ମୁଖୀ, 14 ମୁଖୀ, ଏସବୁ ବହୁତ ପାୱାରଫୁଲ୍ ରୁଦ୍ରାକ୍ଷ ଥାଏ। ବିଦ୍ୟାର୍ଥୀମାନଙ୍କୁ ଦରକାର ଯେଉଁ ପାଞ୍ଚମୁଖୀ, ବାରମୁଖୀ ସବୁ ରୁଦ୍ରାକ୍ଷ। ଯେଉଁମାନେ ବହୁତ କାନ୍ଦୁଛନ୍ତି, ଛୋଟ ପିଲା ସବୁବେଳେ ଜିଦି କରୁଛନ୍ତି, କାନ୍ଦୁଛନ୍ତି, ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧିବାକୁ ଦିଅନ୍ତୁ। କିମ୍ବା ମୃତ୍ୟୁ ଭୟ ଯେଉଁମାନଙ୍କୁ ଆସୁଛି, ଆଠମୁଖୀ, ନଅମୁଖୀ ପିନ୍ଧନ୍ତୁ। ଯେଉଁ ଗ୍ରହ ଖରାପରେ ଅଛନ୍ତି ତାଙ୍କ ରୁଦ୍ରାକ୍ଷ ପିନ୍ଧନ୍ତୁ। କିନ୍ତୁ ରୁଦ୍ରାକ୍ଷକୁ ବହୁତ ପବିତ୍ର, ଆର ନେଗେଟିଭ୍ ଇଫେକ୍ଟ ହୁଏ ନାହିଁ। ଆଉ ଶ୍ରଦ୍ଧାର ଭକ୍ତିର ସହିତ ମହାଦେବଙ୍କୁ ଅର୍ପଣ କରିକି ପିନ୍ଧିବେ। ଆଉ ପ୍ରତିଦିନ ତାକୁ ଧରିକି ଟିକେ ପିନ୍ଧିଥିଲେ ମଧ୍ୟ ଓଁ ନମ ଶିବାୟ ଜପ କରିବେ, ଆପଣଙ୍କୁ ବହୁତ ଏନର୍ଜି ମିଳିବ ଆଉ ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଖାଲି ପିନ୍ଧିବା ନୁହେଁ, ରୁଦ୍ରାକ୍ଷକୁ ମଧ୍ୟ ମହାଦେବଙ୍କୁ ଅର୍ପଣ ବି କରାଯାଇଥାଏ। ସୋମବାର, ଶୁକ୍ରବାର କିମ୍ବା ନିଜ ଜନ୍ମ ନକ୍ଷତ୍ରରେ, ଶ୍ରାବଣ ମାସରେ ଭଲ ଦିନରେ ଆପଣ କୌଣସି କିଛି ବଡ଼ କାର୍ଯ୍ୟ ଅଛି, ରୁଦ୍ରାକ୍ଷ ଚଢ଼ାନ୍ତୁ ମହାଦେବଙ୍କୁ। 9ଟି ହେଉ, ମାଳା ହେଉ କିମ୍ବା ଗୋଟିଏ ବି ହେଉ, ମହାଦେବଙ୍କୁ ଶ୍ରଦ୍ଧାର ସହିତ ରୁଦ୍ରାକ୍ଷ ଅର୍ପଣ କରନ୍ତୁ। ଆପଣଙ୍କୁ ମଧ୍ୟ ମନସ୍କାମନା ବି ପୂର୍ଣ୍ଣ ହେବ। ଆଉ ରୁଦ୍ରାକ୍ଷ ଧାରଣ କଲେ ଇନର୍ ପିସ୍ ବହୁତ ମିଳିଥାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି, ରାବଣ ମହାଦେବଙ୍କର ଭକ୍ତ ଥିଲେ, ବହୁ ଶିବ ପୂଜା କରିଥିଲେ, ବହୁତ ଜିନିଷ ଲାଇଫ୍ର ଜ୍ଞାନ ସବୁ ମହାଦେବଙ୍କର କୃପାରୁ ତାଙ୍କୁ ପ୍ରାପ୍ତି ହେଇଥିଲା। ଆଉ ସେ ବହୁତ ମହାଦେବଙ୍କର ଭକ୍ତ ଥିଲେ ଆଉ ଶ୍ରଦ୍ଧାର ସହିତ ପୂଜା କରୁଥିଲେ। ଆଉ ରାବଣ ପାରଦ ଶିବଲିଙ୍ଗ ମଧ୍ୟ ପୂଜା କରୁଥିଲେ। ସେଥିପାଇଁକି ପାରଦ ଶିବଲିଙ୍ଗର ବହୁତ ପଜିଟିଭ୍ ଏନର୍ଜି ଥାଏ। ଆପଣ ଛୋଟ ଛୋଟ ପାରଦ ଶିବଲିଙ୍ଗ ଯଦି ପ୍ରତିଦିନ ପୂଜା କରିବେ, ପାରଦ ଶିବଲିଙ୍ଗରେ ଆପଣ ଜଳ, ଚନ୍ଦନ ଜଳ ଅର୍ପଣ କରିବେ ଆଉ ଚନ୍ଦନ ଲଗେଇବେ, ମହାଦେବଙ୍କୁ ଯାହା ଅର୍ପଣ କରାଯାଏ ତାହା ମଧ୍ୟ ଅର୍ପଣ କରିକି ଯେ ପ୍ରତିଦିନ ମହାପାରଦ ଶିବଲିଙ୍ଗ ପୂଜା କରନ୍ତି, ମନସ୍କାମନା ପୂର୍ଣ୍ଣ ହେଇଥାଏ, ଶକ୍ତି ମିଳିଥାଏ, ମହାଦେବଙ୍କ ଅଶେଷ କୃପା ପ୍ରାପ୍ତି ହେଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ କଲ୍ୟାଣମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।